ମହିଳା ପୋଲିସକୁ ମାଡ଼, ଜଣେ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇହାଟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ଦୁଇ ଜଣ ମହିଳା ବିଶୋଇ ଥାନାର ଜଣେ ମହିଳା କନେଷ୍ଟବଳଙ୍କୁ ମାଡ଼ ମାରିଛନ୍ତି। ବିଶୋଇହାଟରେ ଦୁଇ ଜଣ ମହିଳା ମଦ ବିକ୍ରି କରୁଥିଲେ। ଏହି ସମୟରେ ଡ୍ୟୁଟିରେ ଥିବା ମହିଳା କନେଷ୍ଟବଳ ସେମାନଙ୍କୁ ମଦ ନ ବିକିବାକୁ ତାଗିଦ କରିଥିଲେ। ସେମାନଙ୍କ ମଧ୍ୟରେ ବଚସା ହେବାରୁ କନେଷ୍ଟବଳ ଜଣକ ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିଥିଲେ। ଫଳରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ କନେଷ୍ଟବଳଙ୍କ ଲାଠି ଛଡ଼ାଇବା ସହିତରେ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ବିଶୋଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଲୁହାକାଣି ପଞ୍ଚାୟତ କୁଣ୍ଡୁରା ଗ୍ରାମର କାପୁରା ମାଣ୍ଡି 35 ବର୍ଷଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅନ୍ୟ ମହିଳା ଜଣକ ଫେରାର ହୋଇଯାଇଛନ୍ତି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।